ଅମର, ଗୀତା କ'ଣ କରୁଛି ଦେଖିଲୁ?
ଗୀତା? ଓ ଗୀତା, ମୁଁ ଭାବିଲି ଗୀତା ବୋଲି, ମାନେ ଠସ୍ କରୁଛନ୍ତି, କରନ୍ତୁ କରନ୍ତୁ।
ଆଲୋ ସନ୍ଧ୍ୟା, ଇଏ କ'ଣ ଏଠି ଏମିତି ଢୁଙ୍ଗୁଛନ୍ତି?
ଆଗରୁ ବୋଧେ କେବେ ଝିଅ ଦେଖିନାହାନ୍ତି।
ঠস হয়ে গেল রে রাজু, ঠস হয়ে গেল। এখনই তুমি অনেক কাঁদবে রে রাজু, অনেক পস্তাবে। আমি তোমাকে আগে থেকে বলেছিল গীতা বৌদি সজনা গোছ ভেঙে যাবে, নেড়বে না, তুমি শুনলাম না। রেজিগনেশন লেটার লিখছি, এখনই কি যে হবে? এই ঠস এসে গেছে, কি যে হবে?
ଠସ୍।
ঠস।
ଭିତରକୁ ଯା।
তলে ঠস, আমার হাঁটু।
Excuse me sir.
କ'ଣ ରେଜିଗ୍ନେସନ ଦେବାକୁ ଆସିଛୁ?
କିଏ କହିଲା? ମୁଁ କାହିଁ ରିଜାଇନ୍ କରିବି?
ଏଇଥିପାଇଁ ଯେ କାଳେ ମୋତେ ଅଫିସରେ ବାରମ୍ବାର ଦେଖି ତମ ମନ ତରଳିଯିବ।
ଓ, ସେଦିନ ମୁଁ ଯାହା ଆମ ଘରେ କହିଥିଲି ଭୁଲିଗଲଣି ବୋଧେ?
ରାଇଟ୍। ଏଠି ମୁଁ ତୁମର ହଜବେଣ୍ଡ ନୁହେଁ, ତମର ବସ୍। ତା ଛଡ଼ା ଏଠି ତ ତମର କିଛି ପରିଚୟ ଅଛି।
ଅଫକୋର୍ସ ଅଛି, ଡେଫିନେଟଲି ଅଛି।
ଭିତରକୁ ଆସିଲ କାହିଁକି?
ତା ଉତ୍ତର ନିଜକୁ ପଚାରନ୍ତୁ। ଆପଣ ବାହାରେ ଯୋଉ କାଣ୍ଡ କରି ଆସିଛନ୍ତି ସେ କଥା ଭାବନ୍ତୁ। ମୁଁ ଏଠି ଆପଣଙ୍କର ପିଏ, ସ୍ତ୍ରୀ ନୁହେଁ।
ଖେଳ ଜମିଲା।
ଅପା, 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 ତୋ ପାଇଁ ଖୁସି ଖବର ଶୁଣିଲେ ନା ତୁ ଖୁସିରେ ପାଗଳ ହେଇଯିବୁ। କହିଲୁ ସେ ଖୁସି ଖବରଟା କ'ଣ?
ମୁଁ କହିପାରିବିନି, ତୁ କହ।
ତୋ ଫେଭରେଟ୍ ସିଙ୍ଗରର ଆଜି କଳା ବିକାଶ କେନ୍ଦ୍ରରେ ପ୍ରୋଗ୍ରାମ ଅଛି, ଆଉ ମୁଁ ତୋ ପାଇଁ ଏ କମ୍ପ୍ଲିମେଣ୍ଟାରୀ ଟିକଟ ନେଇକି ଆସିଛି।
ତୁ ଚାଲିଯା।
ଏତେ କଷ୍ଟରେ ତୋ ପାଇଁ ଟିକଟ ନେଇକି ଆସିଲି, କହୁଛି କ'ଣ ମୁଁ ଯିବିନି?
ନାଇଁ, ମୋ ମନ ଭଲ ନାହିଁ।
ତୁ ତାହେଲେ ରାଜୁ ଭାଇଙ୍କୁ ଭୁଲି ପାରୁନୁ।
ଓ, ତୁ ତାହେଲେ ଏଇଆ ବୁଝି।
ଆଉ କ'ଣ? ଯଦି ଆଉ କିଛି ଅଛି କହ, we will share.
ଆଲୋ ମା, ଦୁଃଖରେ ନିଜେ ଭାଙ୍ଗି ପଡ଼ିଲେ ଜୀବନଟା ଆହୁରି ଦୁର୍ବିଷହ ହେଇ ପଡ଼ିବ। ତୁ ଯା ମା, ମୋ ରାଣ।
ବାପା।
ହଁ।
ବନ୍ଧୁଗଣ, ଆଜି ସନ୍ଧ୍ୟାର ଗାୟକ ଶ୍ରୀଯୁକ୍ତ ମନ୍ମଥ ମିଶ୍ର ଓ ଗାୟିକା ଶ୍ରୀମତୀ ଗୀତା ଦାସଙ୍କୁ ଖାଲି ଓଡ଼ିଶାରେ କାହିଁକି, ସାରା ଭାରତ ବର୍ଷରେ କିଏ ବା ନ ଜାଣେ। ତାଙ୍କୁ ଆମ କଳା ବିକାଶ କେନ୍ଦ୍ର ତରଫରୁ ଆମେ ସ୍ୱାଗତ ଜଣାଉଛୁ ଆଉ ତାଙ୍କୁ ଅନୁରୋଧ କରୁଛୁ ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ। ଧନ୍ୟବାଦ।
ମୋର ବି ଫେଭରେଟ୍।
ବନ୍ଧୁଗଣ, ମୁଁ ବର୍ତ୍ତମାନ ଏହି ସହରର ବିଶିଷ୍ଟ ଶିଳ୍ପପତି ମିଷ୍ଟର ରାଜୁ ଚୌଧୁରୀ ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଗୀତା ଚୌଧୁରୀଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚକୁ ଆସି ଆମର ପ୍ରିୟ ଗାୟକ ଗାୟିକାଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ମିଷ୍ଟର ଆଣ୍ଡ ମିସେସ୍ ଚୌଧୁରୀ, ଆସନ୍ତୁ।
ଆସ।
ଆସନ୍ତୁ ବାବୁ, ଆସନ୍ତୁ।
ସେମାନେ ଯିବା ପାଇଁ ସବୁ ବ୍ୟବସ୍ଥା ଅଛି?
ସବୁ ବ୍ୟବସ୍ଥା ହେଇଯାଇଛି ସାର୍।
ଆଚ୍ଛା, ସେମାନେ କେମିତି କ'ଣ ଯିବେ?
ସେମାନେ ଯିବା ପାଇଁ ଗାଡ଼ି ଅଛି, ଛାଡ଼ିଦବ।
ଆସ ଗୀତା।
ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ।
ସେଦିନ ମୁଁ ତମ ପ୍ରିୟ ଗାୟକ ଗାୟିକାଙ୍କ ପ୍ରୋଗ୍ରାମକୁ ଯାଇନଥିଲି, ଆଜି କିନ୍ତୁ ତମ ହାତରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଲି।
ସେଇଟା ତମ ଅହଙ୍କାର। ପ୍ଲିଜ୍ ଗାଡ଼ି ରଖ, ମୁଁ ବସ୍ରେ ଚାଲିଯାଇପାରିବି।
Don't worry, ମୁଁ ତମ ଘର ପାଖରେ ଛାଡ଼ିଦେବି।
ଘର ପାଖରେ ଛାଡ଼ିଦେବେ ବୋଲି କ'ଣ ବିଶ୍ୱାସ? ବାହାଘରର ବର୍ଷକ ପରେ ଯେମିତି ମୋତେ ଛାଡ଼ିଦେଲେ, ସେମିତି ଯଦି ଅଧା ବାଟରେ ଛାଡ଼ି ଦିଅନ୍ତି?
ଶୁଣିଲେଣି ବାବୁ, ଅମର ବାବୁ କ'ଣ କହୁଥିଲେ? ରାଜୁବାବୁ ଏଇନେ ବୋହୂମାଙ୍କ ପାଇଁ କେତେ ଡହଳ ବିକଳ ହଉଛନ୍ତି, ହେଲେ ବୋହୂମା କିଛି ଶୁଣୁନାହାନ୍ତି।
ଗୋଇଠା ମାରି ବିଷ୍ଣୁ କରିବାରେ ଲାଭ କ'ଣ ରାମୁ?
ଗୋଟାଏ କଥା କହିବି ବାବୁ, ଆପଣ ନିଜେ ଯାଇ ବୋହୂମାଙ୍କୁ ନେଇ ଆସନ୍ତୁ। ମୋ ମନ କହୁଛି ସେ ନିଶ୍ଚୟ ଆସିବେ।
ତୁ ବୋଧେ ଠିକ କହିଛୁ ରାମୁ। ଗୀତା ସିନା ରାଜୁର ସ୍ତ୍ରୀ ଭାବରେ ଏଠି ରହିପାରିବନି, ହେଲେ ଚୌଧୁରୀ ବଂଶର ବୋହୂ ଭାବରେ ତ ରହିପାରିବ।
ଅମର, ଗୀତା କ'ଣ କରୁଛି ଦେଖିଲୁ?
ଗୀତା? ଓ ଗୀତା, ମୁଁ ଭାବିଲି ଗୀତା ବୋଲି, ମାନେ ଠସ୍ କରୁଛନ୍ତି, କରନ୍ତୁ କରନ୍ତୁ।
ଆଲୋ ସନ୍ଧ୍ୟା, ଇଏ କ'ଣ ଏଠି ଏମିତି ଢୁଙ୍ଗୁଛନ୍ତି?
ଆଗରୁ ବୋଧେ କେବେ ଝିଅ ଦେଖିନାହାନ୍ତି।
ঠস হয়ে গেল রে রাজু, ঠস হয়ে গেল। এখনই তুমি অনেক কাঁদবে রে রাজু, অনেক পস্তাবে। আমি তোমাকে আগে থেকে বলেছিল গীতা বৌদি সজনা গোছ ভেঙে যাবে, নেড়বে না, তুমি শুনলাম না। রেজিগনেশন লেটার লিখছি, এখনই কি যে হবে। এই ঠস এসে গেছে, কি যে হবে?
ଠସ୍ ଭିତରେ ପଶା।
ঠস তলে ঠস, আমার আঁটু।
Excuse me sir.
କ'ଣ ରେଜିଗ୍ନେସନ ଦେବାକୁ ଆସିଛ?
କିଏ କହିଲା? ମୁଁ କାହିଁ ରିଜାଇନ୍ କରିବି?
ଏଇଥିପାଇଁ ଯେ କାଳେ ମୋତେ ଅଫିସରେ ବାରମ୍ବାର ଦେଖି ତମ ମନ ତରଳିଯିବ।
ଓ, ସେଦିନ ମୁଁ ଯାହା ଆମ ଘରେ କହିଥିଲି ଭୁଲିଗଲଣି ବୋଧେ?
ରାଇଟ୍। ଏଠି ମୁଁ ତୁମର ହଜବେଣ୍ଡ ନୁହେଁ, ତମର ବସ୍। ତା ଛଡ଼ା ଏଠି ତ ତମର କିଛି ପରିଚୟ ଅଛି।
ଅଫକୋର୍ସ ଅଛି, ଡେଫିନେଟଲି ଅଛି।
ଭିତରକୁ ଆସିଲ କାହିଁକି?
ତା ଉତ୍ତର ନିଜକୁ ପଚାରନ୍ତୁ। ଆପଣ ବାହାରେ ଯୋଉ କାଣ୍ଡ କରି ଆସିଛନ୍ତି ସେ କଥା ଭାବନ୍ତୁ। ମୁଁ ଏଠି ଆପଣଙ୍କର ପିଏ, ସ୍ତ୍ରୀ ନୁହେଁ।
ଖେଳ ଜମିଲା।
ଅପା, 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 ତୋ ପାଇଁ ଖୁସି ଖବର ଶୁଣିଲେ ନା ତୁ ଖୁସିରେ ପାଗଳ ହେଇଯିବୁ। କହିଲୁ ସେ ଖୁସି ଖବରଟା କ'ଣ?
ମୁଁ କହିପାରିବିନି, ତୁ କହ।
ତୋ ଫେଭରେଟ୍ ସିଙ୍ଗରର ଆଜି କଳା ବିକାଶ କେନ୍ଦ୍ରରେ ପ୍ରୋଗ୍ରାମ ଅଛି, ଆଉ ମୁଁ ତୋ ପାଇଁ ଏ କମ୍ପ୍ଲିମେଣ୍ଟାରୀ ଟିକଟ ନେଇକି ଆସିଛି।
ତୁ ଚାଲିଯା।
ଏତେ କଷ୍ଟରେ ତୋ ପାଇଁ ଟିକଟ ନେଇକି ଆସିଲି, କହୁଛି କ'ଣ ମୁଁ ଯିବିନି?
ନାଇଁ, ମୋ ମନ ଭଲ ନାହିଁ।
ତୁ ତାହେଲେ ରାଜୁ ଭାଇଙ୍କୁ ଭୁଲି ପାରୁନୁ।
ଓ, ତୁ ତାହେଲେ ଏଇଆ ବୁଝି।
ଆଉ କ'ଣ? ଯଦି ଆଉ କିଛି ଅଛି କହ, we will share.
ଆଲୋ ମା, ଦୁଃଖରେ ନିଜେ ଭାଙ୍ଗି ପଡ଼ିଲେ ଜୀବନଟା ଆହୁରି ଦୁର୍ବିଷହ ହେଇ ପଡ଼ିବ। ତୁ ଯା ମା, ମୋ ରାଣ।
ବାପା।
ହଁ।
ବନ୍ଧୁଗଣ, ଆଜି ସନ୍ଧ୍ୟାର ଗାୟକ ଶ୍ରୀଯୁକ୍ତ ମନ୍ମଥ ମିଶ୍ର ଓ ଗାୟିକା ଶ୍ରୀମତୀ ଗୀତା ଦାସଙ୍କୁ ଖାଲି ଓଡ଼ିଶାରେ କାହିଁକି ସାରା ଭାରତ ବର୍ଷରେ କିଏ ବା ନ ଜାଣେ, ତାଙ୍କୁ ଆମ କଳା ବିକାଶ କେନ୍ଦ୍ର ତରଫରୁ ଆମେ ସ୍ୱାଗତ ଜଣାଉଛୁ ଆଉ ତାଙ୍କୁ ଅନୁରୋଧ କରୁଛୁ ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ। ଧନ୍ୟବାଦ।
ମୋର ବି ଫେଭରେଟ୍।
ବନ୍ଧୁଗଣ, ମୁଁ ବର୍ତ୍ତମାନ ଏହି ସହରର ବିଶିଷ୍ଟ ଶିଳ୍ପପତି ମିଷ୍ଟର ରାଜୁ ଚୌଧୁରୀ ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଗୀତା ଚୌଧୁରୀଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚକୁ ଆସି ଆମର ପ୍ରିୟ ଗାୟକ ଗାୟିକାଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ମିଷ୍ଟର ଆଣ୍ଡ ମିସେସ୍ ଚୌଧୁରୀ ଆସନ୍ତୁ, ଆସନ୍ତୁ ବାବୁ, ଆସନ୍ତୁ।
ଆସ। ସେମାନେ ଯିବା ପାଇଁ ସବୁ ବ୍ୟବସ୍ଥା ଅଛି ତ?
ସବୁ ବ୍ୟବସ୍ଥା ହେଇଯାଇଛି ସାର୍।
ଆଚ୍ଛା, ସେମାନେ କେମିତି କ'ଣ ଯିବେ?
ସେମାନେ ଯିବା ପାଇଁ ଗାଡ଼ି ଅଛି, ଛାଡ଼ିଦେବ।
ଆସ ଗୀତା।
ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ।